ରିସିଡ୍ୟୁଲ ହବ। ମୁଁ ମାନେ ମିନୁ, ମୁଁ ସକାଳେ କହିଲି।
ମୁଁ କହିନି, କୁନିର ତମର ଲାଗିଥାଏ ମାଡ଼ଗୋଳ।
ମୁଁ ଖାଲି କହିଲି ନହବ ଅଡିଟୋରିୟମରେ କରିବେ, ମୁଁ ଏହା କହିଲି।
ବେଶୀ କାମ।
ନିଜେ ରାଗି ଏମିତି ମୋ ଉପରେ କହିଲା, ନିଜ କଥା କହୁନି।
ମୁଁ କିଛି କହିନି।
ଛାତଟା ପକେଇବାକୁ ହେଲା ବେଳକୁ ମୁଁ ଏବେ ନ୍ୟୁଜ ସେଇଥିପାଇଁ ଦେଖୁଥିଲି।
ଯା, ଫଙ୍କସନ ବନ୍ଦ ହେଇଗଲା।
ତୋର ତ କିଛି ଆସିବାର ନାହିଁ, ଯାହା ଅଛି ସେୟା ହବ ନା।
एक हजार में मेरी बहना है।
କଣ?
सिर्फ तुषार को कुछ नहीं कहता, बाकी सबका उड़ा देता।
गरम पानी ढाल देता है फूलों का।
बेटी को ना समझने वालों, सीधे नरक में जाओगे। दुनिया में बेटी ना होगी, बहू कहाँ से लाओगे? लड़कों से।
ନୂଆ ସେଟ୍ ବାହାର କରିବା ପାଇଁ।
ହସୁଛ ନା କଣ ବେ?
ଆଁ?
ପୁରା ଏକାଥରେ ତାକୁ ଇଏ।
ହଁ, ସେ ପୁରା ତାକୁ ଇଏରେ ଘଷି ଘଷି ଦେଇଛନ୍ତି।
ସେ ଭାଙ୍ଗି ପୁରା ଏମିତି ସବୁ ଘଷି ଚିହ୍ନ ହେଇଗଲାଣି ସବୁ। ଏକୁଟିଆ ପକାଇବା।
ସମସ୍ତଙ୍କୁ ହେଲା ଭଳିଆ ପକାଅ, ମତେ ପଚାର ନା କେତେଟା ଆଳୁ ସମସ୍ତେ ଖାଇବେ ନା। ଏଇଟା ମାଉସୀ ଏମିତି ଖୋଲା ରଖିକି କର ନା, ୟା ଭିତରେ ଲାଖି ଯାଇଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ସକାଳୁ ଆମର ଗୀତ ଗୁଗୁଲ, ସକାଳୁ ଗୀତ ଦେଖୁଛି। କପିରାଇଟ୍ ପଡ଼ିଯିବ ଲୋ, କପିରାଇଟ୍ ପଡ଼ିଯିବ, ପଳାଏ। ମୁଁ ଗାଧେଇକି ଆସିଲେ ବେ ଟିକେ ରେଡ଼ି ହେଇଯାଏ। ଠାକୁର ଫାକୁର ପୂଜା ସକାଳୁ। ହଁ, କ'ଣ କହୁଛୁ? ଆଉ ଝିଅ କହୁଛୁ? ହଁ, ବର୍ଷା ଢାଳୁଛି ରାତି ସାରା, ଶୀତ କରୁଛି। ଥଣ୍ଡା ହେଇଗଲାଣି ମୋତେ। ଏଇ ଥଣ୍ଡା ପଡ଼ିଲା ବେଳକୁ ମୋତେ ଥଣ୍ଡା ହେଇଯାଉଛି। ହଉ, ମୁଁ ଟିକେ ବେଡ଼୍ ଫେଡ଼୍ ବାଗାବାଗି କରିଦିଏ, ତାପରେ ରେଡ଼ି ହେଇଯାଏ ଟିକେ। ହେଇଗଲି ରେଡ଼ି। ଆଜି ନା ଗୋଟେ ନୂଆ କଲର୍ ଲିପଷ୍ଟିକ୍ ଲଗେଇଛି, କେମିତି ଦେଖାଯାଉଛି? ମାନେ ସବୁଦିନ ରେଡ଼୍ ଲଗାଏ, ଟିକେ ପିଙ୍କିସ୍ ପିଙ୍କିସ୍। ବେଡ଼୍ ବି ରେଡ଼ି। ହଉ, ଚାଲେ। ସବୁଠୁ ଖାଲି ଗୀତ ବଜାଉଛି ସକାଳୁ। ମୋର ଯିବା ଡର ମାଡ଼ୁଛି, କପିରାଇଟ୍ ପଡ଼ିଯିବ ଏଇଟା। ପୁଣି ବର୍ଷା ପକେଇଲାଣି। କି ଶୀତ କରୁଛି ଲୋ ବର୍ଷା ପକେଇଲା ବେଳକୁ। ଯାଅ ଜାନୁ।
ଚିହ୍ନିଛୁ ମତେ?
ତୋ ଟିପା କ'ଣ ଚେଞ୍ଜ ହେଇଗଲାଣି?
ଟିପା ହେଇଛି ଦେଖିବୁ, ଏଇଟା ଅନ୍ଧାରରେ ଦେଖାଗଲାନି, ସେ ଲାଗି ମାରିଦେଇକି ପଳେଇ ଆସିଲେ।
ଯୋଉ ଲମ୍ବା।
ଟିପା କଣ ହେଇଛି?
ନାଇଁ, ମୁଁ କହିଲି କ'ଣ ଛୋଟ ହେଇଗଲାଣି ଯୋଉ ଉପରକୁ ଟେକୁଛୁ।
ନା।
ଏ ଚା ନାଇଁ ଉଜାଡ଼େ। ମୁଁ ତା ଝିଅର ଖାଇବା ଦେଇଦିଏ, ପରେ ଖାଇବ ପୁଅ। ଆମେ ଖାଇସାରିଲା ପରେ।
ମୋର ଜୀବନ।
ସେ ଯୋଉ କାଚ କପ୍ ନୁହଁ, ସେ ଯୋଉଟା ତୁ ଆଣିଥିଲୁ ମ, ସେଥିରୁ କାଲି ଗୋଟେ ମିତା ଭାଙ୍ଗି ଦେଇଛି, ଆଉ ତିନୋଟି ଅଛି। ଦିଟା ତିନିଟା ଥିଲା, ଆଉ ଦିଟା ଅଛି ହେଲା।
ଆଉ ଗୋଟେ ସେଟ୍ ଥିବ।
ତିନିଟା, ଆଉ ଗୋଟେ ସେଟ୍ କୋଉଠି ଅଛି ଉପରେ ବି ମିଳୁନି। ମୁଁ ନୂଆ ସେଟ୍ ବାହାର କରିବା ପାଇଁ।
ହସୁଛ ନା କଣ ବେ?
ଆଁ?
ପୁରା ଏକାଥରେ ତାକୁ ଇଏ।
ହଁ, ସେ ପୁରା ତାକୁ ଇଏରେ ଘଷି ଘଷି ଦେଇଛନ୍ତି।
ସେ ଭାଙ୍ଗି ପୁରା ଏମିତି ସବୁ ଘଷି ଚିହ୍ନ ହେଇଗଲାଣି ସବୁ।
ହଁ, ସେ ପୁରା ମୁଁ ତାକୁ ମନା ସ୍କ୍ରଚରେ ମୁଁ ତାକୁ ମନା କରୁଛି, ସ୍କ୍ରଚରେ ଘଷ ନା।
ସ୍କ୍ରଚରେ ବୋଧେ ଘଷୁଛନ୍ତି।
ସେଟା କିଏ ସିଏ ଘଷି, ମାଉସୀ ଘଷି, ମୁଁ ଜାଣିପାରୁନି। କାରଣ ସନ୍ଧ୍ୟାବେଳେ କପ୍ ଦିଟା ଯୋଉ ରହୁଛି
ପୁରା ସ୍କ୍ରଚ ଘଷ। ସ୍କ୍ରଚ ଘଷି ଘଷି।
ମିତା ବି ଘଷୁଛି ସେ। ମୁଁ ତାକୁ ମନା କଲା ପରେ ସେ ସେଥିରେ ଘଷି ଦଉଛି।
ସ୍କ୍ରଚ ଘଷି ଗାର ପଡିଯାଇଛି। ପୁରୁଣା ଦେଖାଯାଉଛି ପୁରା।
ମୁଁ ତାକୁ ଭାବୁଥିଲି ନୂଆ କପ୍ ଆଜି ବାହାର କରିବା ପାଇଁ ସେ ହ୍ୱାଇଟ୍ର। ଆଜି ଏଇ ଗୋଟେ ଥର ପିଇ ଦେଇକି ତାପରେ ଆଉ ଗୋଟେ ଥର ସେଟା ନେବା ଆଉ, କାରଣ ଆଉ ତ ନାହିଁ ନା, ଏ ତିନିଟା ଅଛି।
ଆଉ ସେଟ୍ ନାହିଁ ବାହାର।
ଆଉ ଗୋଟେ ସେଟ୍ ନାଇଁ, କାଇଁ ବାହାର କରିବି, ଥାଉ। ସେ ଗୋଟେ ସେଟ୍ ଅଛି ନୂଆରେ, ଥାଉ।
ମାନେ ଆଉ ତାକୁ ରଖି କଣ ହବ?
ଥାଉ। କାଲି ସନ୍ଧ୍ୟାବେଳେ ମିତା ଭାଙ୍ଗି ଦେଇକି ହେଲା, କ'ଣ ଥୋଉଥିଲା, ଗୋଟେ ପ୍ୟାନ୍ ଥୋଉଥିଲା, ପ୍ୟାନ୍ ବାଜିଗଲା, ଭାଙ୍ଗିଗଲା ହେଲା। ସେଠୁ ସେ ଭାଙ୍ଗିଗଲା। ସେଠୁ ମୁଁ ସେପଟେ ବସିଥିଲି, ମୁଁ ଯାଇ କହୁଛି ଟିକେ ଶୁଣିଲ। ମୁଁ କହିଲି କ'ଣ କହୁନ? ମୁଁ କହିଲି ଏମିତି ତ କ'ଣ ହେଲା କହୁନ? ଟିକେ ଏଇଠିକି ଆସୁନ। ସେଠୁ ମୁଁ ଆସିଲି, କହୁଛି ଗୋଟେ କପ୍ଟା ଭାଙ୍ଗିଗଲା। ସେ ଏତେ ଇନୋସେଣ୍ଟଲି କହିଲା, ମୁଁ କିଛି କହିପାରିଲିନି, ହସିଦେଲି ହେଲା।
ମୁଁ କହିଲି, ହଉ ହଉ, ଆଉ ଭାଙ୍ଗିଗଲା ତ ଆଉ ତାକୁ ଉଠେଇକି ପକେଇଦିଅ, ଜରିରେ ପୁରେଇକି ପକେଇଦିଅ ଡଷ୍ଟବିନରେ।
ପେପର ଫେପର ଗୁଡେଇ ପକେଇ।
ହଁ, ସେଇ ପେପର ଗୁଡେଇ ପକେଇଲା ପରା। ତା ପେପର ଗୁଡେଇକି ଜରିରେ ପୁରେଇକି ପକେଇଲା।
ସେଦିନ
ମୁଁ କହିଲି, ହଉ ପକେଇଦିଅ। ମୁଁ ଯାହା ମାନେ ରାଗିବା ପାଇଁ ଭାବୁଥିଲି, ତା କଥାରେ ମୁଁ ଆଉ କିଛି କହିପାରିଲିନି ହେଲା। ସେ ଯେମିତି କହିଲା ପୁରା ଇନୋସେଣ୍ଟଲି ହେଲା, ପୁରା କାନ୍ଦୁ କାନ୍ଦି ମତେ ହସ ହେଲା, ମୁଁ ହସିଲି। ଏମିତି କରି ଜଣେ କିଛି କହିହବ? ଭାଙ୍ଗିଗଲା ତ ଭାଙ୍ଗିଗଲା, ଆଉ କଣ କରିବ? କିନ୍ତୁ ୟା ପୂର୍ବ ଥର ଯୋଉ ତିନିଟା ଭାଙ୍ଗିଛନ୍ତି, ଦିଟା ମାଉସୀ ଗୋଟେ ମିତା ହେଲା, ଲୁଚେଇ ଲାଚେଇକି ଥୋଇ ଦେଇକି ଯାଇଛନ୍ତି।
ପୂର୍ବରୁ
ସେ କହିଲେନି ମତେ। ମୁଁ ରାଗିକି ବହୁତ ପାଟି କରିଦେଲି। ସେଥିପାଇଁ ମୁଁ କହିଲି, ଭାଙ୍ଗିବ ଯିଏ କହିବ, ନହେଲେ ମତେ କିଣିକି ଆଣିକି ଦବ। ସେଥିପାଇଁ ଏଥର ପୁରା କହିଦେଲା। ଦିଟା ଭାଙ୍ଗିଛନ୍ତି, ଗୋଟେ ବଡ କପ୍ ମାଉସୀ, ଗୋଟେ ଛୋଟ, ଦିଟା ଛୋଟ କପ୍ ମାଉସୀ। ମିତା ଗୋଟେ କାଚ କପ୍ ଭାଙ୍ଗିଥିଲା ଏଇଥର, କାଲି ଗୋଟେ ମିଶେଇକି ଦିଟା, ମାନେ ଏଇ ଘରେ।
ଭାଙ୍ଗନ୍ତୁ ଭଲ।
ଭାଙ୍ଗି ଦେଇ ଚୁପକିନା ରଖିଦେଇକି ପଳଉଥିଲେ। ହଉ, ଏ ଝିଅର ଖାଇବା ରେଡି। ଏଇଟା ପରେ ମୁଁ ଆଉ ଗୋଟେ ହ୍ୱାଇଟ୍ କପ୍ ଆଣିବା ଭିତରେ ଯୋଉ ନାହିଁ, ସେଇଟା ଆଣିବା। ଏଇଟା ଆରେ ଇଏ କ'ଣ?
ଗୋଟେ ଶୋଇଥିଲେ ସମସ୍ତେ ଗେଲା ହବ ଚାଲିଗଲେ।
ହଉ ନିଅ, ଝିଅର ଖାଇବା ନିଅ, ତାକୁ ଦେଇଦିଅ। ପୁଅ ଖାଇବୁ ପଛରେ ଚା ପିଇ ସାରିଲା ପରେ ହେଲା। ଗୁଗୁଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ପୁଅ କହିଲୁ।
Good morning. ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ତୁ ସବୁ କାଟେ।
ଝିଅ କହିଲୁ।
ହାଏ, ନମସ୍କାର। ଗୁଡ୍ ମର୍ଣ୍ଣିଂ। ହାଏ, ନମସ୍କାର। Bye, good night.
ସବୁ କହିଦେଲୁ।
ଦେଲା ଗୁଡ୍ ନାଇଟ୍ କରିକି ଗେନ୍ଧେଇ ଦେଲା।
ଦେଖ ଦେଖ କେଡ଼ିକି।
ଆଜି ଡ୍ୟାନ୍ସ ଯେ ହେଲା।
ମୋର ଆଜି ସ୍କୁଲ ଡାନ୍ସ।
ତୋର ଆଜି ସ୍କୁଲରେ ଡ୍ୟାନ୍ସ। ଆଜି ଦିଦିର ଡ୍ୟାନ୍ସ, ଭାଇର ଡ୍ୟାନ୍ସ। ଭାଇ ତ କୁଆଡ଼େ ପଛରେ ଠିଆ ହେଇ ନାଚୁଛି, ମୁଁ ଦେଖିପାରୁନି।
ମୁଁ ତ ବହୁତ ପଛରେ ଛିଡ଼ା ହେଇଥିଲି।
ତୁ ବି ବହୁତ ପଛରେ ଛିଡ଼ା ହେଇଥିଲୁ? ଓହୋ।
ମୁଁ ଦେଖାଉଥିଲି।
ତୁ ଦେଖାଉଥିଲୁ?
ସାଇଡ୍ ଦେଖାଉଛି।
ଆଁ?
ସେଇଠି ଡାନ୍ସ କରୁଛି।
ସାଇଡ୍ ବାଟେ ଦେଖା ହଉଥିଲା।
ସାଇଡ୍ ବାଟେ ଦେଖାଉଥିଲା।
ମଝିରେ, ମାନେ ମଝିରେ।
ମଝିରେ ଟିକେ ଦେଖାଉଥିଲୁ। ଓହୋ, କିନ୍ତୁ ପଛରେ ଠିଆ ହେଇ ନାଚୁଥିଲୁ। ଓହୋ, ହଉ।
ପଛରେ ଛିଡ଼ା ହେଇଥିଲି।
ହଁ।
ନାଇଁ, ଆଉ ଟିକେ ଆଗରୁ ଛିଡ଼ା ହେଇଥିଲେ।
ଆଉ ଟିକେ ଆଗ ଛିଡ଼ା ହେଇଥିଲେ ହେଇଥାନ୍ତା। ହଁ, ଛିଡ଼ା ହେଲୁନୁ।
ଛିଡ଼ା ହେଇଥିଲେ ପା।
ହଉ, ଆଉ ପୁଅ ତ ଦେଖା ହଉନୁ, ଆଉ ଛିଡ଼ା ହେଲେ କୋଉଠି ନାଚ କ'ଣ କି ଜଣା ପଡୁନି।
ସେକେଣ୍ଡ।
ସେକେଣ୍ଡରେ ତୋ ଭିଡ଼ିଓ ପଠେଇଛନ୍ତି ସ୍କୁଲରେ, ମୁଁ ତ କିଛି ଦେଖିପାରୁନି। ତୁ ତତେ ଖୋଜିକି ପାଉନି ମୁଁ।
ଦେଖାଉଛି।
ସେଇଦିନ ଯାଇନଥିଲା ସେ ଭିଡ଼ିଓ।
ହଁ, ଯାଇଥିଲା ନା?
ଯାଇନଥିଲା।
ଯାଇନଥିଲା?
ଥିଲା ଘରେ।
ଯୋଉ ଭିଡ଼ିଓ ପଠେଇଛନ୍ତି ସେଇଦିନ ସେ ଯାଇନଥିଲା।
ସେଦିନ ତା ଘରେ
ସେଦିନ ତମେ ତାକୁ ପାଉନ ହେଲା।
ଥକିଗଲେ।
ମୁଁ ଖୋଜି ଥକି ସାରିଲିଣି, ପାଉନି।
ଯାଇନି।
ମାନେ ସେଦିନ ବି ଯାଇନି, ତା ପୂର୍ବ ଗୁଡା ଯାଇନଥିଲା, ସେଇଦିନ ରାନୀ କଥା ଯାଇଥିଲା ବୋଲି।
ନା, ସେଇ ଭିଡ଼ିଓଟା କିନ୍ତୁ ସେଦିନ ପଠେଇଥିଲେ।
ଭିଡ଼ିଓଟା ସେଇଦିନ ପୋଷ୍ଟିଂ ହବ ତା ଇଏର ଯୋଉଦିନ
ତାହେଲେ ୟା ଡାନ୍ସ।
ନା ନା, ସେଦିନ ଯାଇଥିଲା ନା।
ଯୋଉଦିନ ପୁଅ ଯାଇନଥିଲା ସେଇଦିନର ଭିଡ଼ିଓଟା ପୋଷ୍ଟ ହେଇଛି ନେକ୍ସଟ।
ହଉ ହଉ, ଦେଖିବା ଆଉ ଆଜି ତ ହବ ତାର, ଦେଖିବା ଆଉ କୋଉଠି ନାଚୁଛି ଆଉ।
କୋଉଠି ହବ?
ଆଁ?
କୋଉଠି ହବ?
ସେଠି।
ସେଠି ତ ହବାର ନାହିଁ, ତମ ଘରେ ଯଦି ହବ ହବ।
ସେଠି ହବନି।
ନହେଲେ ପାଣି ପଶିଗଲା।
ସେଠି ହବନି।
ଖୋଲା ପେଣ୍ଡାଲ, ଏବେଠୁ ଖରା ନହେଲେ ହବ।
ହବନି ମାନେ ତମକୁ କହିଲେ ଗ୍ରୁପରେ ତ କିଛି ପଠେଇ ନାହାନ୍ତି।
ପଠେଇବେନି, ଆଉ ଘଣ୍ଟା ପରେ ପଠେଇବେ ଆଜ୍ଞା, କ୍ୟାନସେଲ ଅର୍ ପୋଷ୍ଟପୋନ।
ସେମିତି କଣ କରିବେ? ସ୍କୁଲ ଫଙ୍କସନ କରିବେନି?
ଆଉ କେତେ ଲୋକ ସେଥିରେ ଇଏ ଥିବେ।
ଆନୁଆଲ ଫଙ୍କସନ କରିବେ।
ବର୍ଷାଟା ହେଲେ କରିକି
ସେ ଯେ 5ଟା ଲୋକ 10ଟା ଲୋକ କାହିଁ କରିବେ? କାରଣ ଏଇଟା ଗାଁ ସ୍କୁଲ ଥୋଡି ନା ହେଇଛି ବନ୍ଦ କରିଦେବେ।
ସେ ୱେଟ୍ କରୁଛନ୍ତି 3ଟା 4ଟା ଯାଏ, କାଳେ ପାଗ ଖୋଲା ହେଇଯିବ ଇଏ, କିନ୍ତୁ ଏଇ ଯୋଉ ଆଜି ଲୋ ପ୍ରେସର ଅଛି।
ଥିଲେ ଏପର୍ଯ୍ୟନ୍ତ ମେସେଜ ପଠେଇନାହାନ୍ତି, ଆଉ କଣ?
ଠିକ 3ଟା ବେଳକୁ ଦେବେ ଦେଖ।
3ଟା ବେଳକୁ, 3ଟା ବେଳକୁ, 3ଟା ବେଳକୁ ସେ ଯିବା ପାଇଁ କହିଛନ୍ତି, ଯାଇ ପହଞ୍ଚିବା ପାଇଁ 3ଟା ବେଳକୁ ଦେବେ। ପଠେଇବା ଏବେ ପଠେଇ ସାରନ୍ତେନି। କ୍ୟାନସଲ୍ କରିଦେଲେ କିନ୍ତୁ ଭଲ। ବର୍ଷା ହେଉଛି ନା, ଏମିତି ବର୍ଷାରେ କ'ଣ ନାଚିପାରିବେ? ତାହେଲେ ଖୋଲା ପେଣ୍ଡାଲ ବର୍ଷା।
ଓଦାରେ ଏଡ଼ିକି ଏଡ଼ିକି ଛୁଆଙ୍କୁ ନଚେଇ ପାରିବେ, 12-13 ଗ୍ରୁପ।
ହଉ, ଚା ପିଅ, ଥଣ୍ଡା ହେଇଯିବ। ତମେ ମାଡ଼ ଲାଗି ମର ନା, ସିଏ ତ ତାଙ୍କର କ'ଣ କରିବେ ନାହିଁ ଠିକ ନାହିଁ। ଝିଅ ପିଇ।
अपने सपनों को छोड़ मौन आंखों में बसा लेती हैं बेटियां। बरसों से खिलखिलाई नहीं, जिम्मेदारी की चादर ओढ़े सुकून की नींद को सराहने रख सारी रात जागती हैं बेटियां। मायके से भेजे संदूक में किसी कोने में पड़ी है बेफिक्री। छोटी छोटी चाहते भी पोटली में बंधी है वही, इन्हें खोल आजादी से जीने को तरसती हैं बेटियां। शौक ने बहुत पहले ही जरूरत का चंगा ओढ़ लिया, आवाज की खनक ने भी अब साथ छोड़ दिया। मौसम चाहे जो भी हो, बिना करवट बदले ही अपने में खो जाती हैं बेटियां। एक उम्र गुजर रही तसल्ली से सुस्ताए बिना, जाने कब से बेजान सी हथेली को किसी ने थामा नहीं। तन्हा ही आंसू बहाकर चुप हो जाती हैं बेटियां। घर की लाडली क्यों पराई हो जाती है? धीरे धीरे सबसे छुपाकर पहन लेती है अकेलेपन की बीड़ियां। अपने सपनों को छोड़ मौन आंखों में बसा लेती हैं बेटियां। परिवार के लिए क्या होती हैं बेटियां? एक दिन माँ बाप से बेटी जुदा हो जाएगी। अभी तो छोटी है, जिस दिन बड़ी हो जाएगी तुमको मालूम हो जाएगी उसकी हैसियत। बैठ के डोली में जिस दिन विदा हो जाएगी। यूं ना कत्ल करो बेटी का, यूं ना कत्ल करो बेटी का, वरना बहुत पछताओगे। दुनिया में बेटी ना होगी, बहू कहाँ से लाओगे? इतनी नफरत है बेटी से, दिल से उसको उतार दिया। पैदा होने से पहले ही तुमने उसको मार दिया। प्रभु के आगे तुम ही बताओ कैसे मुंह को दिखाओगे? दुनिया में बेटी ना होगी, बहू कहाँ से लाओगे? जिनकी कोई औलाद नहीं है, जिनकी कोई औलाद नहीं है, वो कितना गम सहते हैं। कम से कम बेटी ही होती, रो रो कर ये कहते हैं। बेटी को ना समझने वालों सीधे नरक में जाओगे। दुनिया में बेटी ना होगी, बहू कहाँ से लाओगे? लड़कों से ज्यादा लड़की, लड़कों से ज्यादा लड़की माँ बाप की सेवा करती है। कितना भी तुम उसको डांटो फिर भी तुम्ही पे मरती है। जुल्म करोगे यूं बेटी पर तुम खूनी कहलाओगे। दुनिया में बेटी ना होगी, बहू कहाँ से लाओगे? मेरी नसीहत तुम भी सुन लो, मेरी नसीहत तुम भी सुन लो। बेटी से संसार चला, बेटी से ही प्यार मिला है, बेटी से घर बार चला। बेटी की जैसी तुम ही बताओ ममता कहाँ से लाओगे? दुनिया में बेटी ना होगी, बहू कहाँ से लाओगे? बोलो बागेश्वर धाम की, बालाजी सरकार की।
ହଉ ଚାଲ, ଏବେ ଖାଇଦବା। ବହୁତ ଦେଖା ହେଲା ଟିଭି, ବଢିଆ ଲାଗିଲା ସକାଳୁ ସକାଳୁ ଛୁଆ ଝିଅଟାର କଥା।
ବାହାରେ ରହୁଛି, ଫରେନ୍ ଲଣ୍ଡନରେ ରହୁଛି ଝିଅ।
କିଏ ତା କଥା କିଛି ଶୁଣା ହଉନି।
ଇଣ୍ଡିଆନ ନୁହଁ, ମାନେ ଇଣ୍ଡିଆନ।
ଇଣ୍ଡିଆନ ଲୋକ ଫରେନର।
ବାହାରେ ରହୁଛି। ଏ ଆଉ ଗୋଟେ ଛୋଟିଆ
ଇଏ ବି ଲଣ୍ଡନରେ ଯାଇଛନ୍ତି, ଲଣ୍ଡନରେ।
ହଁ, ବୁଝିଲି। ଏଇ କେଡ଼େ ଛୋଟିଆଟା ପାଟିରୁ କଥା ବାହାରୁନି।
କିନ୍ତୁ ହନୁମାନ ଚାଳିଶା ଭୁଲ ହେଇଯାଇଛି।
ପୁରା କଣ୍ଠସ୍ଥ ସେ, ମାନେ ଇଏ କହିପାରୁନି, ପ୍ରୋନାଉନ୍ସିଏସନ ଟିକେ ଇଏ ରହୁଛି। ଜାଣିଛି ନା, ସେଇଟା ବଡ଼ କଥା।
ଭାଇ ଖାଇବେ। ପୁଅରେ ତ ବେଳା ଖରାପ ହେଲା।
ତତେ ଗାଳି ହେଲେ ହବନି, ମାମାକୁ ମାଡ଼ ହବ, ବାବା ମାରିବ। ଆଉ ଭାଇକି ଗାଳି ହେଲେ ହବ, ଭାଇ ଦୁଷ୍ଟଟା।
ତୁ ଖାଇଦେବୁ। ମାରିଲା ପୁଅ ରାଗିଗଲା।
ନେ ପୁଅ ନେ। ପୁଅ ଜଲ୍ଦି ଖା।
ଗିଫ୍ଟ ଦଉଛି ନା କଣ?
ପୁଅ ପାଟିରେ ପୁରେଇ ରହ ନା।
ରାମ ମନ୍ଦିର।
ଏଙ୍କ ପାଖରେ କପ୍ ବାହାର କରିକି ଏଇଟା କମେଇ ଦଉନୁ ପୁରା। ଏତେ ଗୁଡ଼ା କରିଥିଲି, ଏତିକି ହେଲା, ମରିଗଲା। ତାର ପାଣି ଦେ, ମିଠା ହେଇଯିବ ଜମା। ନାଇଁ ନା, ହଁ, ପୁରା ମିଠା ହେଇଯିବ ପୁରା। ଏଥିରେ ଅଧ ଏତିକି ଥିଲା।
ଆଚ୍ଛା, ହଉ ତାହେଲେ। ଏ କପ୍ର ଅଳ୍ପ ମାପ ଜାଣିପାରୁନି, କେତେ ହବ ଦେଖିଲା।
ନାଇଁ, ତ ମରିଯାଇଛି।
ମରିଯାଇଛି।
ଉତୁରି ପଡ଼ିଲା କେମିତି?
ସେ ଫେଣା ପଟ ହେଇ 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 ସେଇପଟ ସାଇଡ୍ ବାହାରି।
ଏଥିରେ 2 କପ୍ ଖଣ୍ଡେ ପାଣି ଦେ, ପୁରା ମିଠା ହେଇଯିବ।
ହଉ।
ଗୋଟେ ଫୁଟୁ।
ଝିଅକୁ ପଠେଇଦେବୁ ଗୁରୁବାର।
ହଁ, ଭାବୁଛି ତାକୁ ପଠେଇବି। ଟିକେ ମାନୁନି ତ, ଥାଉ।
ଝିଅ
ଟିକେ ମ୍ୟାନର୍ସ ଶିଖିବା ଦରକାର। ହଁ।
ନବୋଦୟ।
ସେ କପ୍ ଟିକେ ଧୋଇ ଦେ, ନହେଲେ ଦାଗ ହେଇଯିବ, ପିଇ ହବନି ସେଥିରେ। ଚାରିପଟ ଗୁଡ଼ା ଧୋଇଦେ, ଧୋଇକି ଏପଟେ ଥୋଇଦେ, ଓଜାଡ଼ିବ।
ମୁଁ ୟା ବଡ଼ର ସାନ ପାଇଁ ଦେଖୁଥିଲା, ସେ ସେୟା କହିଲା, କହିଲା ଆଉ ଟିକେ ବଡ଼ ହେଲେ।
ନାଇଁ, ଭାବୁଛି ତାକୁ ହଷ୍ଟେଲକୁ ପଠେଇବା ପାଇଁ। ଗୁରୁକୁଳ କୋଉଠି ଠିକ୍ ନାହିଁ, ଗୁରୁକୁଳ ପଠେଇବା ମାନେ ଭାବିନି, ଭାବୁଛି।
ସେ ତ ଆଉ ନର୍ମାଲ ବୋର୍ଡିଂ ପଠେଇବା ଅପେକ୍ଷା ସେ ତ ସବୁଠୁ ଭଲ ଜିନିଷ, ବୁଝିପାରୁଛ? ସେ ବୋର୍ଡିଂଠୁ ଏ ବୋର୍ଡିଂ ତ ଭଲ ହବ। ସେ ବୋର୍ଡିଂ ବଦମାସ ଦୁଷ୍ଟ ହବ, ଏ ବୋର୍ଡିଂ ତ ବଢିଆ ଲାଇଫ ରହିବ। ଆଉ ସେ ପାଠ ତ ସେଇ ସିବିଏସ୍ଇ କୋର୍ସ ନା, ଅଧିକା ଭଲ ପକେଇବା, ସେଇ ସିବିଏସ୍ଇ କୋର୍ସ ତ ସେଇଆ ରହିଲା, ଟେନସନ କାହିଁକି?
ମୁଁ 3 ମାସ 4 ମାସ ହେଲାଣି ମୁଁ କହୁଛି, ମୁଁ ସେ ଜମା ଉଦ୍ଧତ ହେଇଗଲାଣି ପୁରା, ତାକୁ ପଠେଇ ଦିଅ ହଷ୍ଟେଲ।
ମାନେ ଇଚ୍ଛା ହେଉଛି, ପୁଣି ଦୟା ବି ଲାଗୁଛି, କିଛି କରି ହେଉନି, ଭାବି ଠିକ୍ କରି ହେଉନି। ଥାଉ, ଇଏ ନୂଆ କପ୍ ବାହାରିଲା, ମନା କରିବାକୁ ସେ ସେଥିରେ ମାଜୁଛନ୍ତି ଯେଉଁ ଷ୍ଟିଲ୍ଟାରେ ଯେ। ଗୁଡ୍, ଭେରି ଗୁଡ୍। ଚାଲ କୁଳି କରିଦେବ। ପାଣି ଯାଉଛି, ମୁଁ ଦେବି, ରହ। ଏ ନୂଆ କପ୍ ଏଠି ଥାଉ। ମନା କରିବି ସେଥିରେ ମାଜିବେନି, ସବୁ ଘଷିକି ପୁରା ଦାଗ କରିଦେଉଛନ୍ତି। ଯେତେ ବୁଝେଇଲେ ବି ସେମାନେ ମାନେ ସେ ମାନେ ତରତରିକି ତାକୁ ଛଡ଼େଇବେ ବୋଲି ଦାଗ ସେଥିରେ ଘଷି ଦେଉଛନ୍ତି ସେ ଷ୍ଟିଲ୍ ଜାଲିରେ। ମାନେ ଭଲରେ ସେ ଯେଉଁଟାରେ ଘଷିଲେ ହେବ। ଆଜି ଆସିଲେ ବି କହିବି, ବହୁତ ଥର କହିଲେଣି, ଫିର ବି ସେ କାଚଟାକୁ ନଷ୍ଟ କରିସାରିଲେଣି ଘଷି ଘଷି। ଘଷିଲେ କ'ଣ ନା ଦାଗ ହେଇଯାଉଛି, ଗାର ଗାର ପଡ଼ିଯାଉଛି ସବୁ ନା ସେଥିରେ ଘଷିଲେ। ବ୍ରେକଫାଷ୍ଟ ପୁରୀ ଆଳୁ ତରକାରୀ, ଆଳୁ କଷା କରିଦେବା। ଏଇ ଯେଉଁ ଆମ ଘର ଆଳୁ ଆସିଛି ଦେଖିଛ?
ମୁଁ ଖୋଜିଛି।
ହଁ, ତମେ ରଖିଦେଇଛ କି ସକାଳୁ?
फूलों का तारों का सबका कहना है, एक हजार में।
ତ କିଛି ଆସିବାର ନାହିଁ, ଯାହା ଅଛି ସେୟା ହବ ନା।
एक हजार में मेरी बहना है, कोई कोजिया कोई की उड़े देता है।
ଦେଖିବ, ଗୋଟେ ଦେବି। ସେ ୟା ପୂର୍ବରୁ ଭଲ ଗାଉଥିଲା, ଦେଖିଲାନି ଭିଡ଼ିଓ କଲି, ସେଠୁ ଏମିତି କହିଲା ମତେ, ହେଲା। କଣ?
श्री तुषार को कुछ नहीं कहता, बाकी सबका उड़ा देता।
गरम पानी ढाल देता है। फूलों का तारों का सबका कहना है।
ହଉ, ଏ ଟିକେ ଫୁଟୁ, ତୁଷାରକୁ ଦେଇଦେବା ପାଣି। ଉଠିଲେଣି। ଚିଆ ସିଡ୍ ପାଣି କହୁଛି ମୁଁ, ଚିଆ ସିଡ୍। ଏଥିରେ ଟିକେ କୋଲ୍ଡ ୱାଟର ମିଶେଇବି। କୁନି, କୁନି, ଟିକେ ଥଣ୍ଡା ପାଣି ଆଣ। ଥଣ୍ଡା ପାଣି ମିଶେଇକି ଢାଳିବି ଏକାଥରେ।
କଣ? ପଇଲେ କଳାକାର ଏବେ ଧରା ପଇଲେ।
କଣ?
ମୁଁ ଯୋଉ ସକାଳୁ ଜଗିକି କହୁଛି ଯେ ମୁଁ କହିଲି ଇଏଟା ହଉଛି ତ ମୁଁ ବନ୍ଦ କରିଥିଲି ବର୍ଷା ଯୋଗୁ, ଏଇଟା ପବନ ଏତେ ଜୋର ହେଇଛି ଯେ ଖୋଲି ଦେଇକିରି ପୁରା ସେଟା ଛିଟକା ମାରିଛି। ମୁଁ କହିଲି ଆଇଲେ ମିତା ପଚେଇ ଦବ। ଏବେ ତୁଷାର ଟିକେ କହୁନି, ଘରଟା ରୁମଟା ଟିକେ ସ୍ମେଲ ହେଇଥିଲା ତ ମୁଁ ଟିକେ ଖୋଲି ଦେଇ ପଳେଇଥିଲି। ଆଜି ସେ ୱାସିଂ ମେସିନ୍ ଡାଉନ ୱାସିଂ ମେସିନ୍ ତଳ କଣା ଯାଇକି ବୋହିକି ଚାର୍ଜ ମାରି ଦେଇଛି। ମୁଁ ଭାବିଲି ଏଇଟା ଖୋଲି ପବନ ମିତା ଆଇଲେ ତାକୁ କହିବନି ଟେକା ଟେକି କରିବୁ, ପୋଛାପୋଛି କରିବ, ଲକଟା ଖୋଲିଲା।
କୁନି, ନେଇଯାଅ, ଦେଇକି ଆସିଲି। ନେଇଯାଅ ଚା। ସବୁ କଷ୍ଟ କାମଟା କର। ଯା, ଚା ଗରମ ହେଇଗଲା, ନେଇକି ଆସ ଯା।
ସେଇଥିପାଇଁ ମୁଁ ପଳେଇବି ଆଉ।
ହୁଁ।
କୁନି ଆଇଲେ କହୁଛି ପଳେଇବି ଆଉ। ମୁଁ ବୁଝିପାରୁନି କାହିଁକି ଏମିତି କହୁଛି। ଆଇଲା 10ଟା ଲେଖା ପଳେଇବ। କେବଳ ତମରି ଅତ୍ୟାଚାର। ଆଉ ଗୀତ ବି ଗାଇଦେଲା ତମେ ମନ କଥା।
ଛାଣି ଛାଣି।
ନାଇଁ।
ଗୋଟେ ସହିତ ଗୋଟେ ଛାଣି, ଦିଟା ତିନିଟା।
ଛିଡ଼ିଗଲା କି ଚାହା?
ନାଇଁ, ସେଇଟା ଟିକେ ବହୁତ ସମୟ ଫୁଟିଲାଣି ତ, ସେଥିପାଇଁ ଏମିତି।
ଆଚ୍ଛା, କପା ମେଜରମେଣ୍ଟ ଜଣା ପଡୁନି।
ମୁଁ ସେ କ'ଣ ଥରୁଛ?
ଶୀତ ହଉଛି କିରା।
ଆଉ ତମ ସାଲ ଘୋଡ଼େଇକି ଆଇଲନି, କାଲି ଦିନ ଘୋଡ଼େଇ। ସେଇଠି ଅଛି, ସେଇଠି ଅଛି।
ଏଇ ତ କଣ ସାଲ ଘୋଡ଼େଇ ଯାଉଛି, ତାହେଲେ ଆଇଲେନି। ଥଣ୍ଡା ହେଇଯିବ ନା। ସାଲ ଆଉ ଆଣିନି ମୁଁ, କାହିଁକି ଶୀତ ହବନି ତାଙ୍କ ଘର ଭିତରେ।
ଆମ ଘର ଭିତରେ ବହୁତ ଶୀତ।
ଏଟା ଦେଇଦେଲି, ଶୀତ ହବନି।
ଏପଟଟା ଆଗେ ପୋଛିଦେବ, ପୋଛି ଦେଇକି ଏଟା ଥୋଇଦେବ।
ଇଏ ଓଦା କରି ପୋଛା, ଜଲ୍ଦି ବାହାରିବନି। ସେ ଚିଆ ସିଡ୍ ଗୁଡ଼ା ପଡ଼ିଛି, ଢାଳି ହେଇଛି ସେଠି।
ମୁଁ ଓଦା କରିବା, ଶୁଖିଲା ଯାଉଛି ଇଆଡ଼େ ଓଦା କରିବା।
ପୋଛା ପୋଛି ସାରିଦିଅ। ହବ ହଉଛି ପୁରୀ ଆଳୁ କଷା ହେଲା। ହଁ, ଆଳୁ କଷା ହବ। ଆଳୁ କଷାଟା ବିନା ପିଆଜ ରସୁଣ କରିବ ହେଲା। ଆଳୁ କଷା ହବ। ଏଇଟା ବେଶୀ, ଏଇଟା ଆମ ଘର ଆଳୁଟା, ଦେଖିକି କରିବ ଆଉ। ସେ ଯିବ, ଦେଖିକି କରିବ।
କେତେଟା ପକେଇବା?
ସମସ୍ତଙ୍କୁ ହେଲା ଭଳିଆ ପକାଅ। ମତେ ପଚାର ନା କେତେଟା ଆଳୁ, ସମସ୍ତେ ଖାଇବେ ନା। ଏଇଟା ମାଉସୀ ଏମିତି ଖୋଲା ରଖିକି କର ନା, ୟା ଭିତରେ ଲାଖି ଯାଇଛି।
କଣ ତ ମୁଁ ଭାବିଲି କଣ ଏଇଟା।
ଦେଖିକି ବନ୍ଦ କରିବ ନା, ବାହାର କଲେ ଏଇଟା ବନ୍ଦ ହବ, ଛାଡ଼ିଦବ, ବନ୍ଦ ହେଇସାରିଲା ତାପରେ ଆଉ ଗୋଟେ ଖୋଲିବ।
ରିସିଡ୍ୟୁଲ ହବ। ମୁଁ ମାନେ ମିନୁ, ମୁଁ ସକାଳେ କହିଲି।
ମୁଁ କହିନି କି କୁନିର ତମର ଲାଗିଥାଏ ମାଡ଼ଗୋଳ।
ମୁଁ ଖାଲି କହିଲି ନହବ ଅଡିଟୋରିୟମ କରିବେ, ମୁଁ ଏହା କହିଲି। ନିଜେ ରାଗି ଏମିତି ମୋ ଉପରକୁ କହିଲା, ନିଜେ ଖାଲି କହୁନି।
ମୁଁ କିଛି କହିନି।
ପକେଇବାକୁ ହେଲା ବେଳକୁ ମୁଁ ଏବେ ନ୍ୟୁଜ ସେଇଥିପାଇଁ ଦେଖୁଥିଲି।
ଯା, ଫଙ୍କସନ ବନ୍ଦ ହେଇଗଲା।
ପୁରା ମାନେ କଣ କହିଲ, ଯୋଉ ସେ ଯୋଉ ସ୍କୁଲ ତ
ହଁ, ସେ ଯୋଉ ଫଙ୍କସନ ପାଇଁ ଝଗଡ଼ାଟା ହେଇଥିଲା, ଶୁଣ, ଫଙ୍କସନ ପାଇଁ ଝଗଡ଼ା ହେଇଥିଲା, ସେଇଟା ଭିଡିଓରୁ କଟ୍ ହେଇଯିବ।
ଏବେ ସବୁ ଟୋଟାଲ ଇଭେଣ୍ଟ ଗୁଡ଼ା ସେମିତି ହେଇଗଲା ନା, ଓପନ ପୁରା ହେଇକି ଲାଇଟ୍।
ଦେଖ, ସେ ଏମିତି ଖରାପ କରି ପୁଅ କହିଥିଲା ନା ସେଟା ହେଇଛି। ମୁଁ
ମୁଁ ତମ ଜଣ ବନ୍ଦ କରି କହିଲି ମାଡ଼ଗୋଳ ଲାଗନା।
ସେ କାଟିଦେବି ସବୁ କହିବା କଥା।
ମୁଁ କିଛି କହିନି। ହଉ, ଠିକ ଅଛି, ତାହେଲେ ଦେବି ଭିଡିଓ ତୋର ଆଉ ତମର ଦି ଜଣଙ୍କର ଯୁକ୍ତି ଦେଖିବ। ମୁଁ କିଛି କହିନି, ମୁଁ ଖାଲି କହିଲି ଲାଷ୍ଟରେ ମାଡ଼ଗୋଳ ଲାଗି କରନା, ସିଏ କଣ କରୁଛନ୍ତି କରନ୍ତୁ, ମୁଁ ଏଇଆ କହିଲି।
ଜମା ଏଇ ନାହିଁ, ସିଏ ଇଏ ସିଏ କରିବେ, ମୁଁ ପୁଣି ବୁଝେଇଲି।
ହଁ, ଆଉ ପଦେ ଗୋଟେ କଣ କହିଲି?
ପେଣ୍ଡା, ମୁଁ କହିଲି କେମିତି ଏ ସିଏ ପକେଇଦେବେ। ମୁଁ କହିଲି ହଁ, ପ୍ୟାଣ୍ଡାଲ ଟା ପସିବ।
ପାଣ୍ଡାଲ,
ପକେଇଦେବେ। ଯୋଉ ତମ ପାଇଁ ଯୋଉ 5000 3000 ଚେୟାର ପକାନ୍ତି, ତମେ ଯାଇକି ଆଗ ଧାଡ଼ିରେ ବସିବାକୁ।
ହଁ, ବନ୍ଦ ହେଲା ତ ଖୁସି ହେଇଯା, ଫିଲ୍ମ ଦେଖିବାକୁ ପଳେଇଚାଲ। ହଁ, ବନ୍ଦ ହେଲା ତ।
ତୁ ପଳେଇଥିଲେ ଆମେ ପଳେଇଥାନ୍ତୁ। ତୁ ତ ଆନୁଆଲ ଫଙ୍କସନ କ୍ୟାନସଲ ହେଇଗଲା, ଆଉ କାଇଁ ଯିବୁ ଦେଖିବା ଆଉ କଣ।
ମାନେ ମୋ ପଳେଇବା ପାଇଁ ଫଙ୍କସନ ନାହିଁ, ତୁ ଭାତ ଯିବା ପାଇଁ।
ତୁ ପଳେଇଥିଲେ ମୁଁ ମୋ କାମ ସାରିକି ପ୍ୟାକିଂ କରିଛି।
କୁନି ମାନେ ଟିକେ ବଡ ପିଲା ହେଇଗଲାଣି।
ହଁ।
ମାନେ ଦେଖିଲା କିଛି ଇଏ ନାହିଁ, କହିଲା ପ୍ୟାକିଂ ଅଛି, ତୁଷାରା 12 ଦିନ ପାଇଁ ଯିବେ।
ଦେଖ।
ସବୁ ତାଙ୍କ ଚଡି ଗଞ୍ଜି ଆଇରନ୍ କରିବି, ଆଇରନ୍ ଚଡି ଗଞ୍ଜି।
ଆରେ! ମୁଁ ବନ୍ଦ କରିଦେବି।
ପେଣ୍ଟ ସାର୍ଟ ବି କହିଲାନି, ଚଡି ଗଞ୍ଜି ଆଇରନ୍।
କହିଥିଲା ବେଶ କଥା କହୁଛ।
ମହାନ ନାରୀ ତ। ଯିଏ କ୍ୟାନସେଲ ହେଲା ଫିଲ୍ମ ଦେଖିବା କଥା, କହିଲା ଆଉ କାହିଁ ଯିବି।
ହଉ, ଛାଡ଼।
ମୁଁ କଣ କହିଥିଲି? ମୁଁ ରାତିରେ ଯଦି ହବ ଫିଲ୍ମ ରାତିରେ ଆସିବି କହିନଥିଲି?
ଏବେ କହୁଛି ତାଙ୍କ ପ୍ୟାକିଂ ସିଏ କରିବେ ନା, ମୋର କଣ ଅଛି?
ମୁଁ କିଛି କହିନି। ମୁଁ ବା କହିଥିଲି ଯଦି ବାକି ହେଲା ଆମର, ମୁଁ ରାତିରେ ଆସିବି, ମୁଁ କହିନଥିଲି? ମୁଁ ତ କହିଥିଲି।
ତୁ ଆସେ ନା।
ହଉ, ଆମର ହେଲା, ଚାଲ। ଟିକେଟ କେମିତି କରିବା?
ହେଲା, ଚାଲ।
ଚାଲ ପଳେଇବା ମାନେ ତମ ବାରିଆଡେ ଘର କରୁଛନ୍ତି। ଚାଲ ପଳେଇବା।
ମୁଁ ତାଙ୍କ ବାଡ଼ିଆରେ ଘର ହଉ ହେଲା, ଯିଏ ହେଲେ ଗୋଟେ ବାଡ଼ିଆରେ ଘର କରିବ।
ପଳା, ତମେ ଅଟୋ ଧରି ପଳା, ଅଟୋ ଯା 200 ଟଙ୍କା ଅଟୋ ଆସିବ, ପଳେଇବ। 200, ତୋର ତ 251 ଟଙ୍କା।
ନା ନା, ଆଉ ନାହିଁ।
ବଢିଗଲା।
ଏ 300 ଟଙ୍କା, 280 ଟଙ୍କା ନଉଛନ୍ତି।
ତୁ ଅକାତ ବଢେଇଦେଲୁ।
ଏଇ ମା।
200, ବର୍ଷା ଦିନ, ବର୍ଷା ଦିନ ମାନେ 300 ଉପରେ।
ଓହୋ, ତାହେଲେ ତୁ ଗୋଟେ କାମ କର, ତୁ ରାପିଡ କଣ ବାଇକରେ ଯା।
ଆମ ଫଙ୍କସନ ବନ୍ଦ ହେଇଗଲା ରେ ପୁଅ।
51 ଟଙ୍କା।
ତୁ ଯୋଉ ନାଚୁଛୁ।
ପୁଅ, ପୁଅ ଏଠି ଆଇଲୁ।
ପୁରା ଖୁସି।
ଗୁରୁ କଥା କହିବାକୁ।
ଝିଅ, ଫଙ୍କସନ ବନ୍ଦ।
ସିଏ ପୁରା ଖୁସି ହେଲା, ପୁଅ ପୁରା ଖୁସି। ପୁଅ ଯୋଉ
ବନ୍ଦ କରିଦେଲେ କେମିତି? ଏତେ 15 ଦିନ ହେଲା ଶିଖଉଛନ୍ତି, ବନ୍ଦ କରିଦେଲେ।
ପୁଅ ପ୍ୟାରେଣ୍ଟସ୍ ମାନେ ଆସିପାରିବେନି, ଦୂର ଜାଗା କିଏ ସବୁ ଆଭେଲେବଲ ହେଇପାରିବେନି।
ଛୁଆ ଗୁଡାଙ୍କୁ।
ଥଣ୍ଡା ଫଣ୍ଡା ଜର
ବନ୍ଦ ଫଙ୍କସନ।
ଛୋଟ ପିଲା ଫିଲ୍ମ ଦେଖିବାକୁ ଯାଆନ୍ତିନି। ଏଇଟା ପୁଣି ପୁଷ୍ପା 2, ଝୁକେଗା ନାହିଁ ସାଲା।
ଥପ୍ପଡ଼ ମାର, ସିଏ ସେଠୁ କଣ କହିବ? ଥପ୍ପଡ଼ ମାରେ, ଥପ୍ପଡ଼ ମାରେ, ସେଠୁ ଗୀତ ଅଛି।
ତାହେଲେ ଟିକେଟ କରିଦେବା ଏବେ। ଅନଲାଇନ କରି, ଅନଲାଇନ ନା ଯାଇକି ଆଣିବା?
ହଁ, ଆଜି ଟିକେଟ ଆଭେଲେବଲ ହବନି, ଜଲ୍ଦି ଦେଖ।
ଆମେ ସନ୍ଧ୍ୟାବେଳେ ପାଇଁ କରିବା ନା।
ରାତି ପାଇଁ, ସନ୍ଧ୍ୟା ନାହିଁ, ନାଇଟ୍ ଶୋ।
ଦେଖୁନୁ, ଅନଲାଇନ ଦେଖିବା ନା ସେଠୁ ଯାଇକି କରିଦବା? ଯାଇକି କରିଦବା ଭଲ। ଅନଲାଇନ କଲେ ପାଖରେ ତ ଏଇଠି ନା, ଆମେ ଯାଇକି କରିଦବା।
थप्पड़ मारेंगे, थप्पड़ मारेंगे।
ହଉ, ଆମର ଫଙ୍କସନ ହେଇଗଲା। ହେଲା ଝିଅ, ତୋର କ୍ୟାନସଲ, ତୋ ନାଚ କ୍ୟାନସଲ। ଜାନୁଆରୀରେ।
ତମେ ଦେଲ ଚଷମା।
ସେ ଶିଖେଇଦେଲା।
ରିସିଡ୍ୟୁଲ ଡେଟ୍ ଦେଇନାହାନ୍ତି।
ସାନ ମଝିଆଠୁ ଶିଖ, ମଝିଆ ଶିଖେଇଲା।
ଏଇଥର ଦି ହାତରେ, ଗୋଟେ ହାତରେ ନୁହଁ। ହଁ।
ତୁ ତାପରେ ଥପ୍ପଡ଼ ମାରେंगे ଶିଖେଇଦେଲୁ।
ପୁସ୍ତକ ଭଲ ହେଇଛି।
ହଁ, ବଢିଆ। ସମସ୍ତେ କହୁଛନ୍ତି ତ ଭଲ ହେଇଛି।
ମୁଁ ତ ନା ଏକଟା ଦେଖିନି, ବଟ୍ ଦୁଇଟା ଆହୁରି
ବଟ୍ ଯିଏ ଏକ ଦେଖିବ ସେ ଦୁଇ ବୁଝିପାରିବ।
ବହୁତ ବଢିଆ ଅଛି।
ମାନେ All over world wide total Pushpa, Pushpa 2, Pushpa, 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 Pushpa.
କରିଦେଲେ ଯେ ଆହୁରି।
ହବନି 7ଟା 10 ଟାଇମ୍, 10ଟା 15, 11ଟା 15।
10ଟା 15।
ଆମର 10ଟା 15।
ଦେଖୁ କରି ହଉଛି।
ନାଇଁ, ସେ ହବନି, ସିଟ୍ ଜଣା ପଡୁନି। ରୟାଲ କ୍ଲବ ଏକ୍ଜିକ୍ୟୁଟିଭ ରୟାଲ, ଆମର ତ ରୟାଲ, ରୟାଲଟା ହିଁ କରିବା। ରୟାଲଟା ସବୁଠୁ ଭିତରେ ଲାଷ୍ଟକୁ ପ୍ରାଇସ୍ ଅଧିକା। ପ୍ରାଇସ୍ ନା, ମାନେ ଅଧାରୁ, ମାନେ ରୟାଲଟା ସବୁଠୁ ଟିକେ ଏକ୍ସପେନ୍ସିଭ। ପୁରା ଲାଷ୍ଟ ଟିକେଟ୍ ଫାଙ୍କା ଅଛି ରେ, ହବ, ହେଇଯାଉଛି ସବୁ ଗୋଟେ ଗୋଟେ। ଏଟା ମୁଁ କରିପାରିବିନି, ମୁଁ କରିନି।
ଦେ ଦେ, ମତେ ମତେ ପଇସା, ପଇସା ମୁଁ ଦେବି।
ଟିକେଟ୍ ବହୁତ କମ୍ ପ୍ରାଇସ୍ ଅଛି।
ହଁ, ସେ
କ'ଣ କରୁଛ ମାଉସୀ? ଏପଟେ ଥିବ ନା, ସେପଟେ ନାହିଁ। ଏଇଟା ଖୋଲିଦିଅ, ସେ ବାହାର କରି ଅଟା ଚକଟା କ'ଣ ତା ରୁଟି ଚକଟ କି? ସେ ତ ପଡ଼ିଛି ଏଠି, ତମେ କାଲିଆ ପକେଇଛ, ଧୋଇନ ତାକୁ? କାଲି ରାତିରେ ପକେଇ ନାହିଁ, ସେଠି ପଡ଼ିଛି। ମାଜିବ କେମିତି? ତମେ ବା ରାତିରେ ରୋଷେଇ କରିକି ଗଲା ପରେ ସେ ତମେ ପଳେଇଥିଲା।
ମୁଁ ମାଜିନି ବୋଲି କହୁଛି ବା।
ତମେ ମାଜି ନଥିଲ, ପକେଇ ଯାଇଥିଲ।